ଏ ବିଶ୍ୱ, ଜାଣିଛୁ, ମୁଁ କେତେବେଳେ ତୋ ପିଲାର ମା ହେଇସାରିଲିଣି ଯେ। ବିଶ୍ୱ, ମୁଁ କଣ କହୁଥିଲି କି, ତୋର ମୋର ସାରା ଜୀବନ ରହିବା ପାଇଁ ତ ମୋ ପାଖରେ ପଇସା ସବୁ ହେଇଯିବ, ହେଲେ ମୋ ପିଲାର ଭବିଷ୍ୟତ ପାଇଁ ନିହାତି ତ ପଇସା ଦରକାର ନା। ତ ମୁଁ କଣ କହୁଥିଲି କହିଲୁ, ତୋତେ ଯୋଉ 40 ଲକ୍ଷ ଟଙ୍କାଟା ତୋ ଜନ୍ମଦିନରେ ମୁଁ ଦେଇଥିଲି ଆକାଉଣ୍ଟରେ, ସେ ପଇସାଟା ମତେ ଟିକେ ଦେଇଦଉନୁ। ମୁଁ ସେ ପଇସାଟା ମୋ ପିଲାର ଭବିଷ୍ୟତ ଗଢ଼ିବି।
କଣ ହେଲା? ତୁ ମୋ ବିଶ୍ୱ ପିଲାର ମା ହେଇସାରିଲୁଣୁ? ମୋ ବିଶ୍ୱ ପିଲାର ମା ହବୁ, ମୋ ବିଶ୍ୱକୁ ଫସାଇ ତାକୁ ତୁ ବ୍ଲାକମେଲିଂ କରିବୁ? ଯୋଉ ଜବରଦସ୍ତ ତାକୁ ତୁ ମା ହବୁ।
ସବୁଦିନ ତତେ ମୁଁ ମେଡିସିନ ଦଉଥିଲି, ତାପରେ ବି ତୋ ପେଟରେ ପିଲା ରହିଲା କେମିତି? ମୋ ସହିତ ବିଶ୍ୱାସଘାତ କରିବୁ? ମୋ ସହିତ କରିବୁ?
ମୋ ତ ଏତେ ଲୋକଙ୍କ ସହିତ ସମ୍ପର୍କ କାଇଁ, ମୁଁ ତ କେବେ ମା ହେଇନି। ତୋ ଅଜାଣତେ ତୁ ମା ହେଇଗଲୁ। ତୁ ଜାଣି ଶୁଣି ମୋ ବିଶ୍ୱକୁ ଫସିବା ପାଇଁ ଏସବୁ କରିଛୁ।
ଏ ବିଶ୍ୱ ତୋର ନାଗୁଣିକୁ ଛାଡ଼ ମୁନା। ଆକୁ ଛାଡ଼ିଦେଲେ ଇଏ ପବନ ବି ପୁଣି ବଞ୍ଚିବ ଆଉ ଆମ ଜୀବନଟା ନବ। ମାର ମୁନା।
ଠିକ ଅଛି, ଆକୁ ଏମିତି ଛାଡ଼ିବାଟା ଠିକ ହବନି। ମୁଁ ଆକୁ ଧରୁଛି, ଆ ପେଟର ପିଲାଟାକୁ ତୁ ନଷ୍ଟ କରିଦେ ବିଶ୍ୱ। ବିଶ୍ୱ, ପେଟକୁ ମାରିଲା, ପିଲାଟାକୁ ନଷ୍ଟ କରିଦେ। ଆରେ ମା!
ଆଜିଠୁ ମୋ ଜୀବନରେ ରାଣୀ ପଣ୍ଡା ଚାପ୍ଟର କ୍ଲୋଜ। ତୋ ଛାଇ ବି ମୁଁ ମାଡ଼ିବିନି।
ଏ ଶୁଣ, ଓଡ଼ିଶା ଛାଡ଼ି ବାହାରକୁ ପଳେଇବୁ। ଯଦି ମରିଗଲୁ ତ ଭଲ କଥା, ଯଦି ବଞ୍ଚି ରହିଲୁ ତାହେଲେ ଓଡ଼ିଶା ବାହାରକୁ ଚାଲିଯିବୁ। ତା ନହେଲେ ଆମେ ତୋତେ ଶାନ୍ତିରେ ବଞ୍ଚିବାକୁ ଦବୁନୁ।
ଓଡ଼ିଶାର ପଲିଟିସିଆନ ଠାରୁ ଅଭିନେତା ପର୍ଯ୍ୟନ୍ତ ତୋର ଶତ୍ରୁ। ସମସ୍ତେ ତତେ ମାରିବାର ସୁଯୋଗକୁ ଅପେକ୍ଷା କରୁଛନ୍ତି।
ଚାଲ ବିଶ୍ୱ, ଏଇଟାକୁ ଏଇଠି ମରିବାକୁ ଛାଡ଼ିଦେ, ଚାଲ।
ରହିଯା ମୋନା, ବିଚାରୀ ମୋ ପାଇଁ ବହୁତ କିଛି କରିଛି। ଖାଲି ଦାନ କରି ପକେଇଲା, ଦାନ। ଆରେ, ମୋ ଆଖି ଆଗରେ ଏମିତି ଲକ୍ଷ ଲକ୍ଷ ଟଙ୍କା ଉଡ଼େଇ ଦେଇଛି। ଯଦି ଦାନ ନ କରିଥାନ୍ତା, ତାହେଲେ ଆହୁରି କେତେ ଟଙ୍କା ମୁଁ ହାସଲ କରିନେଇଥାନ୍ତି। ଅବେ ତୁ ମନେ ମନେ କଣ ଭାବୁଛୁ, ଓଡ଼ିଶାର ତୁ ମୁଖ୍ୟମନ୍ତ୍ରୀ, ତତେ ବାହାରେ ମୋ ଖାନଦାନ ଇଜ୍ଜତଟା ଏମିତି ଉପରକୁ ଉଠିଯିବ? ଆରେ, ତୁ ଗୋଟେ ରାଣ୍ଡିଟା, ରଙ୍ଗୋଲି ନାଚ ବାଲି ଲଙ୍ଗଳା ହେଇକି ଖଣ୍ଡଗିରେ ତୁ ଟୋକାଙ୍କର କାନ କାମୁଥିଲୁ। ମୁଁ ତତେ ବାହାବି? ଆରେ, ମୁଁ ତତେ ବାହାବି, ତତେ। ଓଡ଼ିଶାରେ ତୋ ରେକର୍ଡ ଖରାପ। ତତେ ମୁଁ ବାହାରେ ଏ ସମାଜ ମତେ କଣ କହିବ? ମନେ ମନେ ଭାବୁଛନ୍ତି କାଲି ସକାଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯିବ। ଆବେ!
ପାଣି ବଢୁଛି।
ପାଣି ବଢୁଛି ରେ ପୁଅ। ସନ୍ତୋଷ, ପାଣି ବଢୁଛି ରେ। ଯାହାକୁ ତ ଜୀବନ ଦେଇ ଭଲ ପାଇଥିଲି, ସିଏ ତ ମୋ ଜୀବନ ନେବାକୁ ବସିଛି।
ମୁଁ ଥିବା ଯାଏ ତମର କେହି କିଛି କରିପାରିବେନି। ମୁଁ ତମକୁ ଖୁସିରେ ରଖିବି।
ଖୁସି? ମୁଁ ବହୁତ ଖୁସି। ଆଜି ତମେ ମେଡିକାଲ ଆଣି ମୋ ଜୀବନକୁ ବଞ୍ଚେଇ ଦେଲ।
ରାଣୀ, ଡକ୍ଟର ନ ଦେଖେଇଥିଲେ ତମେ କଣ ଭଲ ହେଇପାରିଥାନ୍ତ? ଦିଟା ଟାବଲେଟ ଖାଇବା ପରେ ତମେ ଜାଣ ଟିକେ କଥା କହୁଛ।
ମୁଁ ଖୁସି ଏଥିପାଇଁ ନୁହଁ। ମୁଁ ଖୁସି ଏଥିପାଇଁ ଯେ ମୁଁ ମୋ ବିଶ୍ୱ ପିଲାର ମା ହବାକୁ ଯାଉଛି।
ରାଣୀ, ତମେ ଖୁସି ହଉଛ? ଚାଲ, ଏବେ ଚାଲ, ସେ ପିଲାଟାକୁ ନଷ୍ଟ କରିଦେଇ ଆସିବ।
ମୁଁ କରିବିନି। କାହିଁକି? ତା ପ୍ରେମ ସିନା ମିଛ ଥିଲା, ହେଲେ ମୋ ପ୍ରେମ ତ ମିଛ ନୁହଁ ନା। ମୋ ପିଲାକୁ ମୁଁ ଜନ୍ମ ଦେବି, ବଡ଼ ମଣିଷ କରିବି।
ରାଣୀ,
ଆଜି ଯିବି।
ସେ ପିଲା ପାଇଁ ବିଶ୍ୱ କଣ ତମକୁ ପୁଣି ଗ୍ରହଣ କରିବ?
ଗ୍ରହଣ ନ କରୁ, ନ କରୁ ଗ୍ରହଣ ସିଏ। ମୁଁ କିନ୍ତୁ ମୋ ପିଲାକୁ ଏଇ ଦୁନିଆକୁ ଆଣିବି। ଆଜି ତା ଘରକୁ ଯିବି, ବର୍ଷକର ସବୁ ପଇସା ତାରି ପାଖରେ ମୁଁ ରଖିଛି, ତାଠାରୁ ସବୁ ପଇସା ଆଣିବି, ମୋ ପିଲାର ଭବିଷ୍ୟତ କରିବି। ମା କଣ ଏକୁଟିଆ ତା ପିଲାର ଭବିଷ୍ୟତ ଗଢ଼ି ପାରିବନି?
ମୁଁ ଅଛି ରାଣୀ, ତମେ ବ୍ୟସ୍ତ ହୁଅନି। ସେ ପିଲାର ବାପା ମୁଁ ହେବି।
ନାଇଁ।
ତମ ଖୁସିରେ ଆହୁରି ଖୁସି ଯୋଡ଼ିଦେବି।
ନା, ଦୟାକରି ଦୟାକରି ମୋ ଖୁସିରେ ଭାଗ ବସାଇବାକୁ ତମେ ଚେଷ୍ଟା କରନି। ମୁଁ କଣ ମୋ ପିଲାକୁ ମିଛ କହିବି? ବାପାରେ, ଇଏ ହଉଛି ତୋ ବାପ। ନା, ମୁଁ ଏମିତି ପାରିବିନି। ଏମିତିରେ ବି ମୁଁ ନିଜର ଲୋକଙ୍କ ସାମ୍ନାରେ ଛଳନା ପ୍ରତାରଣା କରିପାରେନି, ମିଛ କହିପାରେନି। ଏ ଦେଖ, ମୁଁ ତମକୁ ହାତ ଯୋଡ଼ୁଛି, ତମେ ଏଠୁ ଚାଲିଯାଅ, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ।
ନାଇଁ, କଣ କହିଯାଉଛ ତମେ? ନାଇଁ, ତମକୁ ଏମିତି ଅବସ୍ଥାରେ ଛାଡ଼ିକି ମୁଁ କୁଆଡ଼େ ବି ଯାଇପାରିବିନି।
ଦେଖ, ମତେ ମୋ ପିଲା ସାଙ୍ଗରେ ଏକୁଟିଆ ରହିବାକୁ ଦିଅ। ଅଭିମନ୍ୟୁ ଯେମିତି ମା ପେଟରୁ ଯୁଦ୍ଧ ଶିଖିଥିଲେ, ମୋ ପିଲାକୁ ବି ମୁଁ ସେମିତି ପେଟରୁ ଯୁଦ୍ଧ ଶିଖାଇବି। ମୋ ପିଲାକୁ ବଡ଼ ମଣିଷ କରିବି। ତମକୁ ହାତ ଯୋଡ଼ୁଛି, ତମେ ଏଠୁ ଚାଲିଯାଅ, ମତେ ଟିକେ ଶାନ୍ତିରେ ମୋ ପିଲା ସାଙ୍ଗରେ ରହିବାକୁ ଦିଅ।
ରାଣୀ,
ଯାଅ, ମୁଁ ତମକୁ ହାତ ଯୋଡ଼ି କହୁଛି, ଏଠୁ ଯାଅ।
ବୁଝିବା ପାଇଁ ଚେଷ୍ଟା କର ରାଣୀ ତମେ।
କହୁଛି ପରା, ଯା ଏଠୁ।
ରାଣୀ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ଯାଅ ଏଠୁ, ଯାଅ ଏଠୁ।
ଆସିବାକୁ ବାଧ୍ୟ ହେଲି ରେ ମା। ଏଇ ଦୁଃଖିନୀ ମାଟାକୁ ଆଣି ମୁଁ ଆସିବାକୁ ବାଧ୍ୟ ହେଲି।
ଇଏ କିଏ ସାର୍?
ଭାରି ଦୁଃଖିନୀଟିଏ। ତା ସ୍ୱାମୀ ମିଲିଟାରୀ ଥିଲା, ଶହୀଦ ହେଇଗଲା। ସ୍ୱାମୀର ଡେଡ୍ ବଡି ଆଣିବା ପାଇଁ ଏୟାରପୋର୍ଟକୁ ଯାଉଥିଲା, ବାଟରେ ଆକ୍ସିଡେଣ୍ଟ ହେଲା, ତା ଆଖି ଦିଟାକୁ ହରେଇ ଦେଲା। ସାରା ଜୀବନ ପାଇଁ ସେ ଅନ୍ଧୁଣୀ ହେଇଗଲା। ତା ସ୍ୱାମୀର ମିଳିଥିବା ସବୁ ଟଙ୍କା ପଇସା ଶାଶୁ ଘର ଲୋକେ ରଖିଲେ, ତାକୁ ଆଉ ତା ପିଲାକୁ ତା ବାପ ଘରେ ଛାଡ଼ିଦେଲେ। ବାପ ମାର ଗୋଟିଏ ବୋଲି ଝିଅ। ଏଇ କିଛି ଦିନ ତଳେ ତା ମା ମରିଗଲା। ବାପା ଏକା ତାର ସାହା ଭରସା ଥିଲା। ଆଉ ଏଇ 2 ମାସ ତଳେ ତା ବାପାଟା ବି ମରିଗଲା। ଏବେ ତା ପାଖରେ 14-15 ବର୍ଷର ପୁଅ ଆଉ ଇଏ ଅନ୍ଧୁଣୀ ମା।
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍। ମୁଁ ମୋ ସକ୍ଷମ ମୁତାବକ ଅନୁଯାୟୀ ମୁଁ ଏ ବୁଢ଼ୀ ମାଉସୀକୁ ନିହାତି ସାହାଯ୍ୟ କରିବି।
ମୋ କଥା ସରିନି ରେ ମା। ଏଇ 15 ଦିନ ତଳେ ଜଣାପଡ଼ିଲା ତା ପୁଅକୁ କ୍ୟାନ୍ସର। ଭଲ ହେବା ପାଇଁ 30-40 ଲକ୍ଷ ଟଙ୍କା ଆବଶ୍ୟକ। ମୋ ପାଖରେ ଥିବା 3 ଲକ୍ଷ ଟଙ୍କା ମୁଁ ତାକୁ ଦେବି ବୋଲି ପ୍ରତିଶ୍ରୁତି ଦେଇ ସାରିଛି। ତାଠାରୁ ଅଧିକା ଟଙ୍କା।